ବିଜେଡି ନେ ମିଶଲେ ଖରିଆର୍ ବିଧାୟକ ଅଧିରାଜ ପାଣିଗ୍ରାହୀ। ଦଲର ସାଂଗଠନିକ ସଂପାଦକ ପ୍ରଣବ ପ୍ରକାଶ ଦାସ୍ ଆର୍ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜଙ୍କର ଉପସ୍ଥିତିନେ ବିଜେଡି ନେ ସାମିଲ୍ ହେଇଛନ୍। ଗଲାକାଲି କଂଗ୍ରେସ ପାର୍ଟିନୁ ଇସ୍ତଫା ଦେଇକରି ସେ ତାଙ୍କର ଇସ୍ତଫା ପତର ପିସିସି ସଭାପତି ଶରତ ପଟ୍ଟନାୟକଙ୍କର ଠାନକେ ପଠେଇ ଦେଇଥିଲେ। ଚିଠିନେ କାଏଁଥିର୍ ଲାଗି ଦଲ ଛାଡ଼ଲେ ସେ ବାବଦେ କିଛି ନାଇଁ ଲେଖିଥିବାର ବେଲକେ ବିଜେଡି ନେ ମିଶବେ ବୋଲି ଶୁନା ଯାଉଥିଲା। ବିଜେଡି ନେ ସାମିଲ୍ ହେଲାପରେ ଦଲ ଯାହା ଦାୟିତ୍ୱ ଦେବା ସେଟା ଭଲ୍ ହିସାବେ କର୍ମି ବୋଲି କହିଛନ୍ ଅଧିରାଜ।
ବହୁତ ବହୁତ କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ, ସାରା ଭାରତର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଦେବି ଯେ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ ମୋତେ ଆଜି ଗୋଟେ ସଦସ୍ୟ ହିସାବରେ ସେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି, ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ଧନ୍ୟବାଦ ଦେବି ମଞ୍ଚରେ ଥିବା ସମସ୍ତ ନେତୃମଣ୍ଡଳୀକୁ ଯେ ମୋର ଭଳିଆ ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ବିଜୁ ଜନତା ଦଳ ଭଳିଆ ଗୋଟେ ବିରାଟ ପରିବାରରେ, ଯେଉଁ ପରିବାରକେ ସଂକଳ୍ପ ନେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ନୂତନ ଓଡ଼ିଶା ନିର୍ମାଣ, ଗୋଟେ ନୂଆ ଓଡ଼ିଶା ନିର୍ମାଣ, ଗୋଟେ ବିକଶିତ ଓଡ଼ିଶା ନିର୍ମାଣରେ ଯେଉଁ ସଂକଳ୍ପ ନିଆହେଇଛି, ସେ ସଂକଳ୍ପ ଯାତ୍ରାରେ ମୋତେ ସାମିଲ କରିଥିବାରୁ ମୁଁ ଅନେକ ଅନେକ କୃତଜ୍ଞତା ଦେବି ମୋ ନେତୃମଣ୍ଡଳୀକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତଙ୍କ ତରଫରୁ ଅନୁରୋଧ କରିଥିଲୁ ଯେ ଆମର ସମସ୍ତଙ୍କୁ ବିଜୁ ଜନତା ଦଳରେ ସାମିଲ କରିବା ପାଇଁ ଆମେ ଅନୁରୋଧ କରିଥିଲୁ, ଆଉ ସେ ଅନୁରୋଧକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କରିକିରି ମୋତେ ଆଜି ବିଧିବଦ୍ଧ ଭାବରେ ବିଜୁ ପରିବାର ସହିତ ସାମିଲ କରିବାର ମୋତେ ସୁଯୋଗ ଦେଲେ। ମୁଁ ଆପଣମାନଙ୍କର ସମସ୍ତଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଦେଉଛି। ଆଜି ମୁଁ ବିଜୁ ପରିବାରକୁ ଆସିସାରିଛି। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ, ମୁଁ ଏହା ଆଗରୁ ମଧ୍ୟ କହୁଥିଲି ଯେ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ନିର୍ମାଣର ସଂକଳ୍ପ, ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଗଣିତ କରିବାର ଯେଉଁ ସଂକଳ୍ପ, ଯେଉଁ ବିଶ୍ୱାସ, ସେ ବିଶ୍ୱାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯାହା ଦାୟିତ୍ୱ ଦେବେ ସେ ଦାୟିତ୍ୱକୁ ମୁଁ ନିଭେଇବି।
2019 ନିର୍ବାଚନରେ ଅଧିରାଜ ପାଣିଗ୍ରାହୀ ପହଲା ଥର ଲାଗି କଂଗ୍ରେସ ଟିକେଟ ନେ ଜିତିକରି ବିଧାନସଭାକେ ନିର୍ବାଚିତ ହେଇଥିଲେ। ସାରା ନୂଆପଡ଼ା ଜିଲ୍ଲାନେ ଜଣେ ଟାଣୁଆ ସଂଗଠକ ଆର୍ ବିଧାୟକ ହିସାବେ ତାଙ୍କର ନାଁ ରହିଛେ। ଗଲାକାଲ କଂଗ୍ରେସ ଛାଡ଼ଲା ବେଲକେ ଉଲ୍ଟିଆ ଗଲା 25 ବରଷ ଧରିକରି କଂଗ୍ରେସ ନେ ରହିକରି କାମ କରବାର ସୁଯୋଗ ଦେଇଥିବା ଲାଗି ସେ ଧନ୍ୟବାଦ ଦେଉଛେ ବୋଲି କହିଥିଲେ।